ସରକାର ଯେଉଁ କଥା କହୁଛନ୍ତି, ସେ କାର୍ଯ୍ୟରେ ଲଗାଉନାହାନ୍ତି। କଟନୀ ଛଟନୀ ସବୁଠି ହେଉଛି। ମୋର ଅଞ୍ଚଳ ମୁଁ ନିଜେ ଦେଖି ଆସୁଛି। 8 କେଜି, 10 କେଜି ଲେଖାର ଯେଉଁମାନେ ମିଲ୍ ମାଲିକମାନେ କାଟିକି ନେଉଛନ୍ତି, ଯଦି ଦେବେ ନାହିଁ ତାହେଲେ ତାଙ୍କର ଧାନ ଆଉ ଉଠୁନାହିଁ। ତେଣୁ ସବୁଠି ହେଉଛି। ସରକାର ଯେଉଁ କହୁଥିଲେ କଟନୀ ଛଟନୀ ଆଉ ହେବ ନାହିଁ, ଆଜି ବହୁତ ମଣ୍ଡିରେ ମଧ୍ୟ ଧାନ ବର୍ତ୍ତମାନ ପଡ଼ି ରହିଛି। ସେମାନେ ଟୋକେନ୍ ଦେଉଛନ୍ତି, ମାସ ଦେଇନାହାନ୍ତି। ଏମିତି ବହୁତ ଜାଗାରେ ହେଉଛି। ବର୍ତ୍ତମାନ କଟନୀ ଛଟନୀ ମଧ୍ୟ ଲଗାତାର ଭାବେ ଚାଲିଛି। ଆଉ ମନ୍ତ୍ରୀଙ୍କ ଜାଣତରେ ହେଉଛି, କିନ୍ତୁ ମନ୍ତ୍ରୀ ସମଝୋତା କଥା କହୁନାହାନ୍ତି। ସବୁଠି ହେଉଛି, ସବୁ ଜାଗାରେ ହେଉଛି। ଓଡ଼ିଶାର ଚାଷୀ ପ୍ରତି ବର୍ତ୍ତମାନ ସବୁବେଳେ ଲୁଣ୍ଠନ ଚାଲିଛି। ଆଜି ମଧ୍ୟ ସେ ଭାବରେ ଲୁଣ୍ଠନ ଚାଲିଛି ଏକା। ଲୋକଙ୍କୁ ଆଉ ଚାଷୀ ପ୍ରତି ଦୟା ଏ ସରକାର ମଧ୍ୟ ଦୟା କରୁନାହାନ୍ତି। ଆଜି ବି ମିଲର ରାଜ ଚାଲିଛି ଆଉ କୃଷକମାନେ ଶୋଷିତ ହେଉଛନ୍ତି। ସବୁ କ୍ଷେତ୍ରରେ କଟନୀ ଛଟନୀ ହେଲେ ମାନେ ଚାଷୀ ମାନେ ଶୋଷିତ ହେଉଛନ୍ତି। ତେଣୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ରାଜ୍ୟ ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ଯେଉଁ କଥା କହୁଥିଲେ କଟନୀ ଛଟନୀ ହେଇପାରିବ ନାହିଁ, ବଡ଼ ବଡ଼ ସ୍ୱରରେ କହୁଥିଲେ, ଆଜି ବି କଟନୀ ଛଟନୀ ଚାଲିଛି। ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟରେ ଯେତେ ଆପଣ ଯଦି ଦେଖିବେ, ଜିରୋ ଲେଭେଲରେ ଗ୍ରାସରେ ଦେଖିବେ, କେଉଁଠି ମଧ୍ୟ ସରକାରର ଯୋଜନା କାର୍ଯ୍ୟକାରୀ ହେଇନାହିଁ। ଆପଣ ବଜେଟ୍ ବହୁତ ବଡ଼ ଆକାରରେ ହେଇଯାଇଥିଲା, କିନ୍ତୁ ଦେଖିବେ 50% ଅଧିକ ଖର୍ଚ୍ଚ ବିଭିନ୍ନ ଡିପାର୍ଟମେଣ୍ଟରେ ହେଇନାହିଁ। ଆଉ ଆଜି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଇଏ ଯେଉଁ ମାସେ ଭିତରେ ଆପଣ ଫେବୃଆରୀରେ ପୁଣି ଯଦି ଦେଖିବେ, ଆଉ ପୁଣି ବଜେଟ୍ ଆସି ପହଞ୍ଚିବ। ଇଏ 15-20 ଦିନ ଭିତରେ ଇଏ ସରକାର କେମିତି 50% ଆଉ ଖର୍ଚ୍ଚ କରିପାରିବେ, ମୁଁ କାହିଁ ଆଶା କରୁନାହିଁ। ପୁଣି ଆମର ଯେଉଁ ଲୋକଙ୍କ ସ୍ୱାର୍ଥ ପାଇଁ ଯେଉଁ ଲାଗୁଥିବା ଯେଉଁ ବଜେଟ୍ର ପ୍ରୋଭିଜନ୍ ଥିଲା, ସେ ମୁଁ ଭାବୁଛି ଆଉ ଲୋକଙ୍କର ପାଇଁ କାର୍ଯ୍ୟରେ ଆସିବ ନାହିଁ ବୋଲି ମୁଁ ସମୟରେ ବର୍ତ୍ତମାନ ଆଶଙ୍କା କରାଯାଉଛି। ସବୁ ସରକାର ବିଫଳ ହେଇଛି, ସରକାର ସବୁଠିରେ ବିଫଳ ହେଇଛି। କିନ୍ତୁ ଲୋକଙ୍କର ଯେଉଁ କଥା କହିକି ଆସିଥିଲେ, ଲୋକ ଯେଉଁ ବିଶ୍ୱାସ ଭୋଟ ଦେଇଥିଲେ, ଲୋକଙ୍କର ସୁରକ୍ଷାରେ ସରକାର ବର୍ତ୍ତମାନ ନାହାନ୍ତି। ଆଉ ସେମାନେ ଆଜି ପର୍ଯ୍ୟନ୍ତ 50% ଖର୍ଚ୍ଚ କରିପାରିନାହାନ୍ତି।
Nalanda Group of Institutions, empowering children since 2003.